ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନକେ ସ୍ୱାଗତ ମୋର୍ ଶ୍ୱେତା ୱାଚ୍ ଆଣ୍ଡ ରିୱା ଚ୍ୟାନେଲ୍କେ। ଆଉ ଯେ ଇଟା ହଉଛି ମୋର୍ ମଙ୍ଗଳବାର ଦିନର ଭିଡ଼ିଓ। ଆଉ ଯେ ମୁଇଁ ଲେଟ୍ ପୋଷ୍ଟ କରୁଛେଁ। ଆଉ ଯେ ବ୍ୟସ୍ତବହୁଳ ଜୀବନରେ ଟିକେ ଭିଡ଼ିଓ ଜଲ୍ଦି ଟିକେ ଛାଡ଼ି ନେଇ ହେବାର୍, ତ କାଁ କରବେ, ହେଥିର୍ ଲାଗି। ତ ଇଟା ଯେନ୍ ମୁଇଁ ଖୋଲୁଛେଁ, ଆମ ନିନି ଲାଗି ବହି ଷ୍ଟକ୍ ଲାଗି ଆସିଗଲା। ମୁଇଁ ଥମ୍ବନେଲ୍ରେ ଦେଇଥିଲି ଯେ ଆମ ନିନିକେ ସ୍କୁଲ ପଠାମା ବୋଲିକିରି, ହେନ୍ତା କିଛି ନୁହେଁ। ସେ ତାର୍ ମାନେ କିନି ଇ ବହି ଗୁଡ଼ା ତ ଯେନ୍ ଆନି ଦେଇଛନ୍ କିନି, ତ ଇଟା କିନି ତାର କାମରେ ଆସ୍ବା, ଯେନ୍ଟା କି ଯାହା ଶିଖାସମେ ଛୁଆମାନକେ ଧୀରେ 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 କରିକିନି ଏଥିରେ ଯେନ୍ତା କି ଫ୍ଲାୱାର୍ସ, ବାର୍ଡ଼ସ୍, ତାରପରେ ବହୁତ କିଛି ଜିନିଷ୍ ବାବଦରେ ଦେଇଛେ। ତ କିଛି ମାନେ ସ୍କେଚ୍ କରି କରି ମାନେ ରଙ୍ଗ ବି ଭର୍ତ୍ତି ପାରବା। ଇଜି ଜିନିଷ୍ ମାନେ ପହେଲାନୁ ଅଛେ, ବହୁତ ଗୁଡ଼ାଏ ମାନେ ଅଛେ ଇ ବହିରେ। ତ ମୁଇଁ ଦେଖବାର୍ ଲାଗି ଗଲି, ସବୁ ଦେଖୁଥିଲି ହେଟା। ତ ଦେଖୁଛେ, ତ ଆପଣମାନକେ ଚାଲୁନ୍ ଦେଖେଇଦେମି କେଁ ଯେ ନାଇଁ ବୋଇଲି, ଆଉ ଏଇଟା ଦେଖେଇଦେଲି। ତ ଏଇଟାକେ ଆମେ ଷ୍ଟକ୍ ରଖିଦେଇଥିମା, ତାର କାମରେ ଆସ୍ବା। ଦେଖୁନ୍, ଏଇଟା ଫ୍ଲାୱାର୍ସ ମାନେ ଆପଲ୍ ଫ୍ରୁଟ୍ସ ମାନଙ୍କର ବାବଦରେ ଦେଇଛେ। ହଁ, ଆରୁ ଏଇଟା ମାନେ ରଙ୍ଗ କରି କରି ଭର୍ତବାର ଅଛି। ହଁ, ଜେନେରାଲ ଜିନିଷ୍ ମାନେ ଇଜିଲି ଜାନି ପାରବା। ଆରୁ ABCD ବହି ଦେଖୁନ୍, ଏଇଟା ଆନିମଲ୍ସ ବାବଦରେ ଦେଇଛେ। ଏଇଟା ମୁଇଁ ସାଇଜ୍ କରି କରି ରଖି ଦଉଥିଲି। ଦେଖୁନ୍, ଏଇଟା ଫ୍ରୁଟ୍ସ ବାବଦରେ ଦେଇଛେ, ଏଇଟା ଫ୍ଲାୱାର୍ସ ବାବଦରେ ଦେଇଛେ, ଏଇଟା ବି ଫ୍ରୁଟ୍ସ ବାବଦରେ। ହଁ, କେତେ ଜିନିଷ ମାନେ ଏଇ ବହିରେ ପୁରା ସବୁ ଅଛି। ଷ୍ଟକ୍ କରି କାଁ ହେଲା ଯେ ଆଉ ଏକ୍ସଟ୍ରା କିଣମା, ତ ଆନି ଦେଇଛନ୍ ଥରକେ ଷ୍ଟକ୍ ରଖିଦେମା। ସବୁ ପଢ଼ି ସାରିଲା ପରେ ଏଇ ଛବି ବହି ମାନେ ପଢ଼ବା। ଏଇଟା ମୋର ଛବି ବହି 3 କି 4 ପ୍ରକାର ଅଛି, ଇଜିଲି ଜାଣିପାରବା ଯେନ୍ଟାକି। ଆଉ ଗୋଟେ କଥା ଜାନିଛନ୍ କେ, ସେ କିନି ମାନେ ଗୋଟେ ଜିନିଷଟେ ତାର୍ ମାନେ କିନି ପହେଲାନୁ ଷ୍ଟାର୍ଟିଂରୁ ସେଟା ଯେନ୍ ଲାଙ୍ଗୁଏଜ୍ରେ ବି କହୁନ୍ କିନି ଆଉ ଦେଖାବେ ନୂଆ କରି ବେଲେ ସେ ଫଟାକିନା ଧରି ପାରୁଛେ, ଜାଣିଲେ କିନି। ବେଲେ ହେଟା ହଉଛି ବହୁତ ବଢ଼ିଆ କଥା। ତ ମୁଇଁ ଭାବୁଛି କି ଯାହା ବି ଶିଖାଲେ, ଇଂଲିଶ ବି ଶିଖାଲେ ଫଟାକିନା ଧରି ପାରବା, ଯେହେତୁ ତାକେ ପ୍ରୋବ୍ଲେମ୍ ନେଇ ହୁଏ ପଛେ। ତ ଓଡ଼ିଆ ତ ହେନ୍ତା ହିଁ ଜାନବା ଏ। ତ ଇଟା ମୁଇଁ ସାଇଜ୍ କରିକରି ଏଥିରେ ପେକ୍ କରି କରି ରଖିଦେସି, ତା ଟାଇମ୍ ଆସିଲେ ସେ ପଢ଼ବାନ ଧୀରେ ଧୀରେ କରି। ତ ଫ୍ରେଣ୍ଡସ୍, ଆଜିକାର ମୋର ଲଞ୍ଚରେ ତ ଜାନିଛନ୍, କମ୍ପଲସରି ଡାଲି ହେସି ସମସ୍ତଙ୍କର ଘରେ। ଆଉ ଆମର୍ ଘରର୍ ଜଣେ ତ ଖରାପ ହେଇଯାଇଛନ୍, ତ ହେନ୍ତା କିଛି ନନଭେଜ୍ ଫନଭେଜ୍ ନେଇ ହେବାର୍। ତ ଆମର୍ ଚିତୁ ଥିଲା, ତ ଆମେ ବୁଧବାର ଦିନ ଏଇଟା ସଫା ହେଲୁ। ତ କାଲ୍କି ତ ଗୁରୁବାର ହେଇଯିବା ଫିର୍। ବେଲେ ଏଇଟା ମୁଇଁ ସାରୁ ଆରୁ ସାରୁକେ କେନ୍ତା କରି ଇଟା ରାନ୍ଧୁଛେଁ ଯେଟା ଦେଖୁନ୍। ଆଉ ଯେ ଆପଣମାନେ ଏନ୍ତା କରି ରାନ୍ଧସନ୍ କି କେନ୍ତା ଯେ ମତେ କମେଣ୍ଟରେ ଜଣାବେ। ଯଦି ଏନ୍ତା କରି ନେଇ ରାନ୍ଧନ୍ ବେଲେ ରାନ୍ଧବେ। ଏନ୍ତା କରି ରାନ୍ଧଲେ କିନି ବି ସାରୁ କିନି ଖୁବ୍ ଟେଷ୍ଟ ଲାଗ୍ସି। ଆଉ ମୁଇଁ ଧନିଆ ପତର୍କେ କେଁ ଯେ ହେଥିରେ ପକେଇ ଦେଇଛେଁ, ଡାଙ୍ଗ ଗୁଡ଼ାକ ଥିଲା, କିଛିଟା ପତର୍ ଥିଲା, ହେଥିରେ ପକେଇକିରି ଭାଜିଦେଲି। ଆଉ ଯେ ଧନିଆ ପତର ହେନ୍ତା କଞ୍ଚା ପକାଲେ ବାସ୍ନା ଆଏସି, ଠିକ୍ ଏ, ବାକି ମୁଇଁ ହେନ୍ତା ପକେଇଦେଲି ଜଲ୍ଦି କରି ରାନ୍ଧବାର୍ ଲାଗି। ତ ଦେଖୁନ୍, ମୁଇଁ କେନ୍ତା କରି ରାନ୍ଧୁଛେଁ ଯେ। ହଁ, ଆରୁ ଗୁଟେ କଥା କହେବାର୍ ଥିଲା ଆପଣମାନକେ। ମୁଇଁ ଆପଣମାନକେ କହୁଥିଲି ନା, ମୋର୍ ଜଣେ ଭିଉଅର୍ସଟେ କହୁଥିଲେ ଯେ ତମର୍ କିଚେନ୍ ଘରକେ ଟିକେ ସଜାବ ବୋଲିକରି। ହଁ, ମୁଇଁ ବି ଭାବଲି ଯେ ସଜାମି ବୋଲିକରି। ମୁଇଁ ଆପଣକେ କହୁଥିଲି ଯେ ଅନଲାଇନ୍ ୱାଲପେପର୍ କିଛି ଅର୍ଡ଼ର କରିଛେଁ ବୋଲିକରି। ମୁଇଁ ନା ଗୁଟେ ୱାଲପେପର୍ଟେ କିଚେନ୍ରଟା ଅର୍ଡ଼ର କରିଥିଲି, ଅଫର୍ସ ମାନେ ବି ଅଛେ, ଚାଲୁଛେ। ତ ମୁଇଁ ଦେଖିଲି କିନି get one buy two free ଥିଲା। ତ ସେଟା ଥିଲା 39 cm inch 39 ଇଞ୍ଚର ଥିଲା। ତ ଫ୍ରେଣ୍ଡସ୍, ଆପଣମାନକେ ମୋର୍ ଭିଡ଼ିଓଟା କେନ୍ତା ଲାଗଲା, please like, share and subscribe କରିବେ। ରହିଲି, ଟାଟା।